ପଦଯାତ୍ରା ମାଧ୍ୟମରେ ଆମେ ଏ ସ୍ଥାଣୁ ଅପାରଗ, ଅନ୍ଧମୁଖ ବଧିର ମିଥ୍ୟା ତଥ୍ୟର ସୌଦାଗର ସରକାରର ବିଫଳତାକୁ ରଖିବୁ। ପିସି କାରବାର ଏବଂ ଭ୍ରଷ୍ଟାଚାରରେ ଲିପ୍ତ ଥିବା ବିଜୁ ଜନତା ଦଳ ସରକାର ବାବଦରେ ଅବଗତ କରିବା ସାଙ୍ଗେ ସାଙ୍ଗରେ ଜନକଲ୍ୟାଣକାରୀ ଉପଲବ୍ଧି ନରେନ୍ଦ୍ର ମୋଦିଙ୍କର ଲୋକଙ୍କର ପାଖରେ ରଖିବା ସାଙ୍ଗରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଆଗାମୀ ଦିନରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ହାସଲ କରିବ, ସେଥିପାଇଁ ଘର ଘରକୁ ଯିବ, ଦ୍ୱାର ଦ୍ୱାରକୁ ଯିବ, ଗାଁ ଗାଁକୁ ଯିବ, ବୁଥ କେନ୍ଦ୍ରକୁ ଯିବ ଏବଂ 51,000 ଗାଁକୁ ଯାଇକରି ଜନମତ ସୃଷ୍ଟି କରିବ, ଜନଜାଗରଣ ସୃଷ୍ଟି କରିବ।
ବସନ୍ତ ପଣ୍ଡା ଜିନ୍ଦାବାଦ, ବସନ୍ତ ପଣ୍ଡା ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ନିରନ୍ତର ତାର ପ୍ରକ୍ରିୟା ଅନୁଯାୟୀ ଯାତ୍ରା ଆରମ୍ଭ କରିଛି ଅତୀତରୁ ଏବଂ ଅତୀତରେ ମଧ୍ୟ ଆମେ।